ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ। ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭ୍ଲଗ୍ ନେଇକି ଆସିଛି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ରହୁନି, ସେଥିଲାଗି ମୁଁ ଭ୍ଲଗ୍ କରିପାରୁନି। ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ଭ୍ଲଗ୍ ନେଇକି ଆସିବି। ରଥଯାତ୍ରାରେ ଆପଣମାନେ ସବୁ କେଉଁଠିକି ରଥ ଟାଣିବାକୁ ଯାଇଥିଲେ ନିହାତି କହିବେ। ମୁଁ ବି ରଥ ଦେଖିବାକୁ ପୁରୀ ଯିବି। ଆପଣମାନେ ବି ମୋ ସହିତ ଆଜି ରଥ ଦେଖିବାକୁ ଆସିବେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆକ୍ଚୁଆଲି ରଥଯାତ୍ରା ଉପଲକ୍ଷେ ଗେଲୁ ମୋ ପାଇଁ କିଛି ମାନେ ଅନଲାଇନ୍ ସପିଂ କରିଥିଲେ, ବଟ୍ ସେଇଟା ସରପ୍ରାଇଜ୍ ଥିଲା, ମୁଁ ଜାଣିନଥିଲି। ଆଜି ଯେତେବେଳେ ପାର୍ସଲ୍ ବାଲା ଦେଇକି ଗଲା, ମୁଁ ଜାଣିଲି ଯେ କିଛି ମାନେ ଅର୍ଡ଼ର ହେଇଛି। ସେଥିଲାଗି ଆପଣମାନଙ୍କ ପାଇଁ କିଛି ପାର୍ସଲ୍ ମୁଁ ରଖିଛି, ଦେଖେଇବି। ଅନଲାଇନ୍ ସପିଂ କ'ଣ କରିଛନ୍ତି ଗେଲୁ ମୋ ଲାଗି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଦେଖନ୍ତୁ, ଗେଲୁ ମୋ ପାଇଁ କେତେ କ'ଣ ସବୁ ସପିଂ କରିଛନ୍ତି। ଏ ଦେଖନ୍ତୁ, ଏସବୁ ରଖିଛି ମୁଁ। ଏତେ ସାରା ସପିଂ ମୋ ଲାଗି ହେଇଛି। ଦେଖନ୍ତୁ, ଏତେ ସାରା ସପିଂ ମୋ ଲାଗି ହେଇଛି। କ'ଣ କ'ଣ ସବୁ ସପିଂ ହେଇଛି ଆସନ୍ତୁ ଦେଖିବା। ଏଇଟା ପ୍ରଥମେ ଆମେ ଖୋଲିବା, କ'ଣ ଅଛି ଦେଖିବା। ଏଇଟା ଗୋଟେ ସାମ୍ପୁ ଅର୍ଡ଼ର କରିଛନ୍ତି। ଏଇ ସାମ୍ପୁଟା ଦେଖନ୍ତୁ, ଏଇ ସାମ୍ପୁଟା ଅର୍ଡ଼ର ହେଇଛି। ଆପଣମାନଙ୍କୁ ତ ଦେଖାଯାଉନଥିବ। ଆକ୍ଚୁଆଲି ମୁଁ ବାହାର ସାମ୍ପୁ ୟୁଜ୍ କରେନି। ଏଇଟା ହେଉଛି ବିନା କେମିକାଲ ବାଲା ସାମ୍ପୁ। ଆପଣମାନେ ବି ଚାହିଁଲେ ୟାକୁ ବି ୟୁଜ୍ କରିପାରିବେ। ଏଥିରେ କିଛି ବି କେମିକାଲ ନାହିଁ। ଆଉ ମୋର ତ ଜମାରୁ ବି ହେୟାର ଫଲ୍ ହେଉନି ଏଥିରେ। ବିଫୋର୍ ମ୍ୟାରେଜ୍ ମୋର ବହୁତ ହେୟାର ଥିଲା, ପୁରା ଲମ୍ବା ବେଣୀ ମୁଁ ପକାଉଥିଲି। କିନ୍ତୁ ଆଫ୍ଟର ମ୍ୟାରେଜ୍ ମାନେ ମୁଁ ଚୁଟି କାଟି ଦେଇଛି ବୋଲି ମୋ ଚୁଟି କମିଯାଇଛି। କିନ୍ତୁ ଏଇଟା ମୁଁ ଯେତେବେଳେ ଲଗେଇଲି, ମୋର ଜମାରୁ ହେୟାର ଫଲ୍ ହେଉନି। ବହୁତ ବଢ଼ିଆ ସାମ୍ପୁଟେ, ଆପଣମାନେ ବି ଚାହିଁଲେ ୟାକୁ ୟୁଜ୍ କରିପାରିବେ। ନେକ୍ସଟ ଦେଖିବା କ'ଣ ଆସିଛି। ଏଇଟା ଦେଖିବା। ବଢ଼ିଆ ଇଲାଇଚି ହେଇଛି ତ। ଏଇଟା ହେଉଛି ଗୁଜୁରାତି, ବହୁତ ବଢ଼ିଆ ହେଇଛି। ତ ବଡ଼ ବଡ଼ ଏଟିକି ଏଟିକି ହେଇଛି, ଦେଖନ୍ତୁ। ୟାର ପ୍ରାଇସ୍ ଅଛି, ଏଇଟା ନେଇଥିଲା 375 ଏଇ ଇଲାଇଚିଟା 100 ଗ୍ରାମକୁ।
ଇଲାଇଚିଟା ମୋର ଟିକେ ବେଶୀ ଦରକାର ହେଉଛି, ସେଥିଲାଗି ହବି ଜାଣିଥିଲେ, ହେଲେ ଅର୍ଡ଼ର କରିଦେଇଛନ୍ତି। ତାପରେ ଦେଖିବା, ଡ୍ରେସ୍ ଫ୍ରେସ୍ ମଧ୍ୟ ମୁଁ ଅର୍ଡ଼ର କରିଛି। ୱାଓ, ଏଇଟା ହେଉଛି ଗୋଟେ ଦୁପଟ୍ଟା, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ଏଇଟା କେମିତି କ'ଣ ମୁଁ କାହିଁ ନିଜେ ବି ଜାଣିପାରୁନି। ଓ, ଏଇଟା ଏମିତି ତାହେଲେ ବଢ଼ିଆ ହେଇଛି ଚୁନିଟା।
ଦେଖନ୍ତୁ, ଏମିତି ରହିଲା, ବହୁତ ସେଫ୍। ଆଉ କ'ଣ ଆସିଛି ଦେଖିବା। ଆଉ ଗୋଟେ ଖୋଲିବା, ଆଉ ଗୋଟେ ଖୋଲିବା। ଦେଖନ୍ତୁ, ଏଇଟା ଗୋଟେ ନାଇଟ୍ ଡ୍ରେସ୍ଟେ, ନାଇଟି। କେମିତି ଲାଗୁଛି କହିବେ? ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି କହିବେ? ଡେଲି ୟୁଜ୍ କରିବା ଲାଗି ନାଇଟି। ମୁଁ ଜାଣିନି ମୋ ଲାଗି ଏତେ ଅର୍ଡ଼ର କରିଛ। ଆଉ ଗୋଟେ ଦେଖିବା କ'ଣ। ବଢ଼ିଆ ହେଇଛି ଏଇଟା। ଦେଖନ୍ତୁ, ଏଇଟା ବି ଆଉ ଗୋଟେ ନାଇଟି। କେମିତି ଲାଗୁଛି କହିବେ? ଏଇଟା ବି ଗୋଟେ ଅର୍ଡ଼ର କରିଛନ୍ତି। ହଁ, ଏଇ ନାଇଟିଟା କେମିତି ଦେଖାଯାଉଛି? ଏଇ ନାଇଟିଟା କେମିତି ଦେଖାଯାଉଛି କହିବେ? ଦେଖିବା ଆହୁରି ଗୋଟେ କ'ଣ, ଆହୁରି ଗୋଟେ କ'ଣ ଅଛି ପୁଣି ଦେଖିବା। ଏଇଟା ବି ଗୋଟେ ନାଇଟି। ଦେଖନ୍ତୁ ଆର କ୍ୟାଟଲଗ୍ଟା। କେମିତି ଲାଗୁଛି କହିବେ? ଇଏ ଥିଲା ଫ୍ଲିପକାର୍ଟ ସପିଂ ଗେଲୁଙ୍କର, ବଟ୍ ମୋ ପାଇଁ ସରପ୍ରାଇଜ୍ ଥିଲା। କେମିତି ଲାଗୁଛି କହିବେ? I think Rath Yatra ପାଇଁ ମୋ ପାଇଁ ଏସବୁ ଅର୍ଡ଼ର କରିଛନ୍ତି। ମୁଁ ତାଙ୍କୁ କହିଥିଲି ଏବେ 3 ଦିନ ତଳେ, ରଥରେ ମୋତେ କ'ଣ ଗିଫ୍ଟ ଦେବ ନା, ଦିଆହେବ, ଏତେ ବ୍ୟସ୍ତ କାହିଁକି କହିଥିଲେ। ତାଙ୍କ କଥା ରକ୍ଷା କରିଛନ୍ତି, ସେଥିଲାଗି ଧନ୍ୟବାଦ, ଧନ୍ୟରୁ ବାଦ। ମ୍ୟାଟେରିଆଲ୍ ବି ଭଲ ଅଛି। ଏଇଟା ଥିଲା ଗେଲୁଙ୍କର ଅନଲାଇନ୍ ସପିଂ। ଆଜି ଯିବା ରଥଯାତ୍ରା। ରଥଯାତ୍ରାରୁ କ'ଣ ସବୁ ଆଣିଲି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ମୁଁ ଆଜି ଯିବି ରଥଯାତ୍ରା ଦେଖିବା ପାଇଁ। କ'ଣ କ'ଣ ଆଣିଛି ବି, କ'ଣ କ'ଣ ଆଣିଲି ବି ଦେଖେଇବି। ନିହାତି ଆପଣମାନଙ୍କୁ ମୋର ଅନୁଭୂତି ସେୟାର କରିବି।
କୁଆଡ଼େ ଆସିଛ କହୁନ?
ଆସିଛି ରଥ ବୁଲି ଆସିଛି।
ରଥ କାଇଁ?
ରଥ ସେପଟେ ଅଛନ୍ତି।
ହଁ, ଚାଲ।
ଡାଲମା ଖଟା ଆଜ୍ଞା, ବିଲକୁଲ ଦେୟମୁକ୍ତ।
ବିଲକୁଲ ଦେୟମୁକ୍ତ ଆଜ୍ଞା, ବିଲକୁଲ ଉପାସ ଯାଆନ୍ତୁ ନାହିଁ ଆଜ୍ଞା। ଏଠୁ ଫ୍ରିରେ ଖାଇକି ଯାଆନ୍ତୁ ଆଜ୍ଞା। ବିଲକୁଲ ଦେୟମୁକ୍ତ ଆଜ୍ଞା। ଘିଅ ଅନ୍ନ ଡାଲମା ଖଟା, ଘିଅ ଅନ୍ନ ଡାଲମା ଖଟା ଆଜ୍ଞା। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ। ଆସନ୍ତୁ ଆଜ୍ଞା, ବିଲକୁଲ ଦେୟମୁକ୍ତ।
ଫାଇନାଲି ରଥ ବୁଲା ସରିଗଲା। ବହୁତ ଟାୟାର୍ଡ଼ ଲାଗୁଛି। ରଥରୁ ଆପଣମାନଙ୍କୁ କହିଥିଲି କ'ଣ ସବୁ ଆଣିଛି, ଆପଣମାନଙ୍କୁ ନିହାତି ଦେଖେଇବି। ବେଶୀ କିଛି ଆଣିନି, ବେଶୀ ବି ବୁଲି ପାରିନି, ଅଳ୍ପ ବୁଲିଛି, ଆହୁରି ବୁଲା ବାକି ମଧ୍ୟ ଅଛି। ଯିବୁ, ପୁଣି ଥରେ ପୁରୀ ଯିବୁ ଆମେ। ଦେଖେଇବି, ଆସନ୍ତୁ କ'ଣ ରଥରୁ ମୁଁ ଆଣିଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ ସବୁ ରୁଚି ମସଲା ୟୁଜ୍ କରେ। ହେଲେ ଏଇ ରୁଚିର ଷ୍ଟଲ୍ ପଡ଼ିଥିଲା, ଏସବୁ ରୁଚିର ଜିନିଷ ମୁଁ ନେଇକି ଆସିଛି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏ ବ୍ୟାଗ୍ଟା ଫ୍ରି ମିଳିଛି, ଆଉ ଗୋଟେ ଚାବି ରିଙ୍ଗ ବି ମୋତେ ମିଳିଛି। ବହୁତ ବଢ଼ିଆ ମଜବୁତ ଏ ବ୍ୟାଗ୍ଟି ହେଇଛି, ଭାରି ଖୁସି ଲାଗୁଛି ବ୍ୟାଗ୍ଟା ଦେଖିକି। ଦେଖନ୍ତୁ, ଇଏ ହେଉଛି ମିଟ୍ ମସଲା। ମିଟ୍ ମସଲା ଗୋଟାକରେ 100 ଗ୍ରାମରେ 50 ଗ୍ରାମ ଫ୍ରି। ଏଇଟା 100 ଗ୍ରାମ, ଏଇଟା 50 ଗ୍ରାମ, ଗୋଟାକରେ ଗୋଟେ ଫ୍ରି। ଏଇଟା ଆଣିଛି ଗୋଟେ। ତାପରେ ମୋର ଗୋଟେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଗୋଟେ ହଳଦୀ ଗୁଣ୍ଡ, 500 ଗ୍ରାମରେ 250 ଗ୍ରାମ ଫ୍ରି। ବହୁତ ବଢ଼ିଆ ଅଛି, ଆପଣମାନେ ଯାଇକି ନିହାତି କିଣିବେ। ଆଉ ଗୋଟେ ଜିରା ଗୁଣ୍ଡ, 100 ଗ୍ରାମରେ 50 ଗ୍ରାମ ଫ୍ରି। ଆଉ ଏ ହେଉଛି ପଞ୍ଚ ଫୁଟଣ, 500 ଗ୍ରାମ ଏଇଟା। ଏଟାରେ କିଛି ଫ୍ରି ନାହିଁ, ଏଟା ଡିସକାଉଣ୍ଟ କରିକି ଦେଇଛି। ଏଟା 112 ଅଛି, କିନ୍ତୁ ଆମଠୁ 75 ନେଇଛି। ତାପରେ ଏ ହେଉଛି ପାନ ମଧୁରୀ, ମାନେ ମାଉଥ୍ ଫ୍ରେଶନର୍। ଆମିଷ ଖାଇସାରିଲା ପରେ ଖାଇଲେ ଟିକେ ଭଲ ଲାଗେ, ରିଲାକ୍ସ ଲାଗେ। ତାପରେ ଗୋଟେ ସିମେଇ ରୁଚିର, ସବୁ ରୁଚିର ମୁଁ ଉଠେଇକି ଆଣିଛି। ଏଇଟା 900 ଗ୍ରାମ, ହଁ, 900 ଗ୍ରାମରେ 400 ଗ୍ରାମ ଫ୍ରି। ଏଇଟା ଆପଣମାନେ ନିହାତି ଯାଇ କିଣନ୍ତୁ, ବହୁତ ଭଲ ଅଫର୍ ଅଛି। ଦେଖନ୍ତୁ, ତା ସହିତ ଏଇ ବ୍ୟାଗ୍ଟା ଦେଇଛି। ଏଇଟା ଥିଲା ଆଜିର ସପିଂ ରୁଚି। ଇଏ ଥିଲା ଆଜିର ରଥଯାତ୍ରା ବୁଲିକି ଏସବୁ କିଣିଛି। ଆଉ ତ କିଛି ଭିଡ଼ିଓ ମୁଁ ବନେଇ ପାରିନଥିଲି, ବୁଲାରେ ଆଉ କିଣାରେ ବହୁତ ବ୍ୟସ୍ତ ଥିଲି। ଚାବି ରିଙ୍ଗ ମଧ୍ୟ ଗୋଟେ ଦେଇଛି, ଦେଖେଇବି ଆପଣଙ୍କୁ ଚାବି ରିଙ୍ଗଟା। ଦେଖନ୍ତୁ, ଏଇଟା ହେଉଛି ଚାବି ରିଙ୍ଗ ରୁଚିର। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ବହୁତ ଟାୟାର୍ଡ଼ ଲାଗିଲାଣି, ନିଦ ବି ଲାଗିଲାଣି। ଏବେ ଚାଲିଲୁ ଆମେ ଶୋଇବା ପାଇଁ। ରହିଲୁ, ଜୟ ଜଗନ୍ନାଥ।